ନମସ୍କାର। ନୂଆ ବର୍ଷର ଶୁଭ ଅଭିନନ୍ଦନ ସହିତ ମୁଁ ଶ୍ରୀମା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ଉପସ୍ଥାପନା କାହା ପାଇଁ କେମିତି କଟିବ 2021। ଦର୍ଶକ ବନ୍ଧୁ, ଆମେ ସମସ୍ତେ ବ୍ୟଥିତ ଅଛନ୍ତି 2020 ପାଇଁ, କିନ୍ତୁ ସମସ୍ତଙ୍କ ମନରେ ବ୍ୟାକୁଳତା ଅଛି 2021 କାହା ପାଇଁ କେମିତି ହେବ। ତେବେ ଆସନ୍ତୁ ଜାଣିବା। ଆମର ଏଇ କାର୍ଯ୍ୟକ୍ରମରେ ଆମ ସହିତ ଆଜି ଅଛନ୍ତି ମହାମଣ୍ଡଳେଶ୍ୱର ମହନ୍ତ ଗୋବିନ୍ଦ ଦାସଜୀ ମହାରାଜ। ତାଙ୍କ ପାଖରୁ ଆମେ ଜାଣିବା ସମ୍ପୂର୍ଣ୍ଣ ବିଶ୍ୱ ପାଇଁ, ଭାରତ ପାଇଁ ଆଉ ଆମ ରାଜ୍ୟ ଓଡ଼ିଶା ପାଇଁ କେମିତି ଏଇ 2021ଟି କଟିବ। ମହାରାଜଜୀ, ନମସ୍କାର।
ନମସ୍କାର।
ଆଜିର ଏଇ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମର ଯେଉଁ ଆଜି ଏଇ କାର୍ଯ୍ୟକ୍ରମଟି ରହିଛି, ସେଥିରେ ମୋର ପ୍ରଥମ ପ୍ରଶ୍ନ ରହୁଛି ଯେ 2020 ତ ଆମକୁ ସମସ୍ତଙ୍କୁ ବ୍ୟଥିତ କରିକି ଯାଇଛି, କିନ୍ତୁ 2021 କେତେ ଶୁଭପ୍ରଦ ହେବ ସମ୍ପୂର୍ଣ୍ଣ ବିଶ୍ୱ ପାଇଁ? ଯେହେତୁ ସମ୍ପୂର୍ଣ୍ଣ ବିଶ୍ୱ କରୋନାର କରାଳ ଛାୟା ଭିତରେ ଥିଲା, ତ ଏବେ କେମିତି 2021ଟି କଟିବ, ସେ ବିଷୟରେ ଆପଣଙ୍କର ଯେଉଁ ଗଣନା କ'ଣ କହୁଛି?
ସର୍ବପ୍ରଥମେ ସ୍ୱାଧିକାରକୁ ସ୍ୱାଗତ କରୁଛି ଏବଂ ସମସ୍ତ କର୍ମକର୍ତ୍ତାଙ୍କୁ ମଧ୍ୟ ସ୍ୱାଗତ କରୁଛି। ଦେଖନ୍ତୁ, ବର୍ତ୍ତମାନ ଯେଉଁ କରୋନା ଚାଲିଥିଲା 2020, ସମସ୍ତେ କହୁଛନ୍ତି ସମଗ୍ର ବିଶ୍ୱରେ କରୋନାର ଛାୟା ଯେମିତି ସମସ୍ତଙ୍କୁ ବ୍ୟଥିତ କରିଦେଇଛି। ଆପଣ ଚିନ୍ତା କରନ୍ତୁ, ଆମ ଭାରତବର୍ଷ ପାଇଁ ଯେହେତୁ ବୃହସ୍ପତି ଏବଂ ଶନି ଦୁଇ ଜଣ ଯାକ ମକରରେ ରହିଛନ୍ତି ଏବଂ ମକରରେ ଶନି ରହୁଛନ୍ତି, ନିଜ ଘରେ ରହୁଛନ୍ତି ଏବଂ ବୃହସ୍ପତି ଯୁକ୍ତ ରହୁଛନ୍ତି, ଗୁରୁ ସୌରୀ ରାଜଯୋଗ ହେଉଛି ନଭେମ୍ବର 29 ତାରିଖ ଠାରୁ। ବିଶ୍ୱରେ ଯେଉଁଭଳି ଭାବରେ କରୋନା ଯେଉଁ ଯେଉଁ ଦେଶମାନଙ୍କରେ, ଆମେରିକା ଠାରୁ ଆରମ୍ଭ କରି ରଷିଆ ପର୍ଯ୍ୟନ୍ତ ଯେଉଁଭଳିଆ ପ୍ରାଦୁର୍ଭାବ ବିସ୍ତାର କରିଥିଲା, ସାଧାରଣତଃ ଭାରତରେ ସେଭଳିଆ ପ୍ରାଦୁର୍ଭାବ ବିସ୍ତାର କରି ନାହିଁ। ଅବଶ୍ୟ କରୋନା କ୍ଷତିଗ୍ରସ୍ତ କରେଇଛି, ଜୀବିକା ଏବଂ ଜୀବନ ମଧ୍ୟ ହରେଇଛି, କିନ୍ତୁ ଯଦି ଦେଖାଯିବ 125 କୋଟି ଲୋକ ଭିତରେ ଭାରତରେ କରୋନାର ପ୍ରଭାବ ସେତେ ଦୂର ନୁହେଁ, ସମ୍ଭବ ହେଇନି। ତାର ଯେଉଁ ପ୍ରାଦୁର୍ଭାବ ବା ତାର ଯେଉଁ ପ୍ରଭାବ ଭାରତରେ ସେତେ ଦୂର ହୋଇନାହିଁ। ଏବଂ ଯାହା ବି ଥିଲା, ଆପଣ ଦେଖନ୍ତୁ, ଯେତେବେଳେ ବୃହସ୍ପତି ମକରକୁ ଚଳନ ହେଇଗଲେ ଏବଂ ଶନି ମଧ୍ୟ ମକରରେ ଆଗରୁ ଅଛନ୍ତି, ବୃହସ୍ପତି ଶନି ଏକତ୍ରିତ ହେଇସାରିବା ପରେ ଯେଉଁ ରାଜଯୋଗ ସୃଷ୍ଟି ହେଉଛି, ଗୁରୁ ସୌରୀ ରାଜଯୋଗ, ପ୍ରାୟତଃ ନଭେମ୍ବର ଠାରୁ ଆଉ କରୋନାର ପ୍ରାଦୁର୍ଭାବ ନାହିଁ ବୋଲି କହିଲେ ଅତ୍ୟୁକ୍ତି ମଧ୍ୟ ହେବ ନାହିଁ। ଏବଂ ଯେଉଁଭଳି ଭାବରେ ସମସ୍ତଙ୍କର ଜୀବନ ଜୀବିକା ଯାଇଛି, ଭାରତ ନୁହେଁ ସାରା ପୃଥିବୀରେ ବା ସାରା ବିଶ୍ୱରେ ଯେଉଁଭଳି ଭାବରେ ଜୀବନ ଜୀବିକା ଲୋକ ହରେଇଛନ୍ତି, ତା ଅପେକ୍ଷା ଭାରତରେ ବୋଧହୁଏ କମ୍ ହରେଇଛନ୍ତି। ତେଣୁ କ୍ଷତି ତ ନିଶ୍ଚିତ ଭାବରେ କରିଛି, ଆମେ ଜୀବନ ଯାଇଛି, ଜୀବିକା ମଧ୍ୟ ଲୋକ ହରେଇଛନ୍ତି ଏବଂ ବହୁତ ଲୋକ ମଧ୍ୟ କ୍ଷତିଗ୍ରସ୍ତ ହେଇଛନ୍ତି, ତାହା ମଧ୍ୟ କହିବା ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଭାରତରେ ବୋଧହୁଏ କମ୍ ଅଛି 2020। ଆଗାମୀ ଯେତେବେଳେ ନଭେମ୍ବର 21ରୁ ବୃହସ୍ପତି ମକରକୁ ଚଳେଇଲେ, ବୃହସ୍ପତି ଚଳନ ହେଲା ଏବଂ ଶନି ଆଗରୁ ଅଛନ୍ତି ମକରରେ, ଯେଉଁ ଗୁରୁ ସୌରୀ ରାଜଯୋଗ ହେଉଛି, 2021ଟା ବିଶେଷ ଭାବରେ ଭଲ ହେବ ଭାରତ ପାଇଁକା।
ସମ୍ପୂର୍ଣ୍ଣ ବିଶ୍ୱ ଏଇ କରୋନାର କରାଳ ଛାୟା ଭିତରେ ଅଛି, ସମସ୍ତେ ହଇରାଣ ହେଉଛନ୍ତି, ତ ବିଶ୍ୱ ପାଇଁ କ'ଣ ରହିଛି?
ବିଶ୍ୱ ପାଇଁ ନଭେମ୍ବର ପରେ ଦେଖନ୍ତୁ, ଯେତିକି କରୋନାର ପ୍ରାଦୁର୍ଭାବ ଥିଲା ବିଶ୍ୱ ଯେଉଁ ନଭେମ୍ବର 11 ପରେ, ନଭେମ୍ବର 21 ପରେ ଯେତେବେଳେ ବୃହସ୍ପତି ଚଳନ ହେଇଯାଇଛନ୍ତି, ସେତେବେଳେ ସାରା ବିଶ୍ୱରେ ମଧ୍ୟ ଆପାତତଃ କମ। ଭାରତକୁ ଯଦି ଆମେ 70% ମାର୍କ ଦେବା ବା 70% ଭଲ ରହିବ ଭାରତରେ, ସାରା ବିଶ୍ୱକୁ ଯଦି ଆମେ ଦେଖିବା ତାହେଲେ 40% ଭଲ।
ତାହେଲେ ମୁଁ ଜାଣିବା ପାଇଁ ଚାହିଁବି ବର୍ତ୍ତମାନ ଯେ ଭାରତ ପାଇଁ ତ ଭଲ ଅଛି, ତ ଓଡ଼ିଶା ପାଇଁ କେମିତି ରହିବ 2021? ଯଦିଓ କରୋନା କଥା ବାଦ ଦିଅନ୍ତୁ, ଅର୍ଥନୈତିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ କେମିତି ଓଡ଼ିଶା 2021 ମଧ୍ୟ ଦେଇ ଗତି କରିବ?
ଆପଣ ଦେଖନ୍ତୁ, ଯେତେବେଳେ କରୋନାର କରାଳ ଛାୟା ସମଗ୍ର ବିଶ୍ୱକୁ ଦୋହଲେଇ ଦେଇଥିଲା ଏବଂ ଭାରତକୁ ମଧ୍ୟ ଦୋହଲେଇ ଦେଇଥିଲା, ସେତେବେଳେ ଆପଣ ଦେଖନ୍ତୁ ଓଡ଼ିଶାର ପରିସ୍ଥିତି ଏଭଳିଆ ଥିଲା। ଆଉ ନବୀନ ବାବୁଙ୍କର, ମୁଖ୍ୟମନ୍ତ୍ରୀ ଆମର ଯେଉଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯିଏ ଅଛନ୍ତି, ତାଙ୍କର ଏଭଳିଆ ରାଶି ଚକ୍ର ବା ତାଙ୍କର ଏଭଳିଆ କୁଣ୍ଡଳୀ, ଜନ୍ମ କୁଣ୍ଡଳୀ ଭଲ ଥିଲା। କରୋନା ସମସ୍ତଙ୍କର ଜୀବନ ଜୀବିକା ହରେଇଛି ବିଶ୍ୱରେ, ଭାରତରେ ହରେଇଛି, ଓଡ଼ିଶାରେ ମଧ୍ୟ ହରେଇଛି। କିନ୍ତୁ ଆପଣ ଦେଖନ୍ତୁ, ବିଶ୍ୱରେ ଯେତିକି ପରସେଣ୍ଟେଜ, ଭାରତରେ ଯେତିକି ପରସେଣ୍ଟେଜ, ଓଡ଼ିଶାରେ ତାଠାରୁ ଅଧିକ ପରସେଣ୍ଟେଜ କ'ଣ ଭଲ ଅଛି। କ୍ଷତିଗ୍ରସ୍ତ ଓଡ଼ିଶାକୁ ବିଶେଷ ଭାବରେ ହେଇନାହିଁ ଏବଂ ସେଇ ହିସାବରେ ଯଦି ଆମେ ଆପାତତଃ ଦେଖିବା, 90% ଭଲ ଓଡ଼ିଶାରେ ଅଛି। ଓଡ଼ିଶାରେ କରୋନାର କ୍ଷତିଗ୍ରସ୍ତ ଏତେ ନାହିଁ, ଓଡ଼ିଶାରେ ଜୀବନ ଜୀବିକା ବେଶୀ ହରେଇ ନାହାନ୍ତି, ହରେଇଛନ୍ତି, ହରେଇ ନାହାନ୍ତି ବୋଲି ମୁଁ କହୁନାହିଁ, ହରେଇଛନ୍ତି, କିନ୍ତୁ ଯେତିକି ଧରଣରେ ବିଶ୍ୱରେ ଥିଲା, ଭାରତରେ ଥିଲା, ଓଡ଼ିଶାରେ ତାଠାରୁ କମ୍ ଅଛି। ତେଣୁ ଓଡ଼ିଶାର କ୍ଷେତ୍ରରେ କରୋନାର ପ୍ରାଦୁର୍ଭାବ କିଛି ନାହିଁ କହିଲେ ଚଳେ। ଏବଂ ଯଦି ଆମେ ଆଗକୁ ଯିବା, ଦେଖିବା ରାଜନୈତିକ ସ୍ତରକୁ ଦେଖିବା, ତାହେଲେ ଦେଖନ୍ତୁ ରାଜନୈତିକ ସ୍ତର ଏତେ କ୍ଷତିଗ୍ରସ୍ତ ଭିତରେ ମଧ୍ୟ ଓଡ଼ିଶା ସମସ୍ତଙ୍କ ଠାରୁ ଯେଉଁ କରୋନାର କେମିତିକା ତାର ପ୍ରଭାବ ହୀନ ହେବ, ତାର ପ୍ରସ୍ତୁତି କିଭଳି ଭାବରେ ଅଛି, ଓଡ଼ିଶାରେ କେମିତିକା ଲୋକମାନେ ଜୀବନ ଜୀବିକାକୁ ହରେଇବା ପରେ ମଧ୍ୟ କେମିତିକା ପାଇଛନ୍ତି, ସେଥିପାଇଁ ତ ଓଡ଼ିଶା ପ୍ରଥମ ଅଛି।
ତାହେଲେ କହିବାକୁ ଗଲେ ବିଶ୍ୱ ହଉ ବା ଭାରତ ହଉ ବା ଓଡ଼ିଶା ହଉ, ତାର ରାଜନେତା ବା ଯିଏ ମୁଖ୍ୟମନ୍ତ୍ରୀ ବା ପ୍ରଧାନମନ୍ତ୍ରୀ ଅଛନ୍ତି, ତାଙ୍କ ଉପରେ ନିର୍ଭର କରେ ଓଡ଼ିଶା ବା ଭାରତର ଭାଗ୍ୟ।
ଓଡ଼ିଶା। ହଁ, ନିଶ୍ଚିତ। ଦେଖନ୍ତୁ, ଯେମିତି ପରିବାର ଉପରେ ଆପଣ ଦେଖନ୍ତୁ, ଆପଣ ଘରକୁ ଯାଉଛନ୍ତି, ଗୋଟେ ଉଦାହରଣ ଦେଉଛି, ଗୋଟେ ପିଲାଟେ ଦୁଷ୍ଟାମି କରିଲା, ପିଲାଟେ କିଛି ଗଣ୍ଡଗୋଳ କରିଲା, ଯଦି ତା ବାପା ମଜବୁତ ଅଛି ତାହେଲେ ପିଲାଟା ଯେତେ ବଦମାସିଆ ହଉ କି ଗଣ୍ଡଗୋଳି ହଉ, ଯାହା କରୁଛି କରୁ, ସେଟା ଆପାତତଃ କଟିଯିବ। ସମସ୍ତ ଦୋଷ ଯିବ ଗାର୍ଡ଼ିଆନ ଉପରକୁ। ଯେମିତି କୁହନ୍ତି, ଆମର ଗୋଟେ ଓଡ଼ିଆରେ ପ୍ରୋଭର୍ବ ଅଛି, ଡେଙ୍ଗା ମୁଣ୍ଡରେ ଟେଙ୍ଗା। ଠିକ୍ ସେଇଭଳି ଭାବରେ ଯଦି ପିଲାଟା ପରିବାରଟା ଯଦି ବିଶୃଙ୍ଖଳିତ ହେଇଯାଏ ହୁଏ, ତାହେଲେ ଗାର୍ଡ଼ିଆନର ଅଭାବରୁ। ଯଦି ପରିବାରଟା ଶାନ୍ତି ଶୃଙ୍ଖଳାରେ ରହେ, ତାହେଲେ କେବଳ ଗାର୍ଡ଼ିଆନଙ୍କର ସୁଦୃଢ଼ ମଜବୁତପଣ ଯୋଗୁଁ। ତେଣୁ ଯେହେତୁ ଆମେ ଗୋଟେ ଘର ପରିବାର, ଯେମିତି ଆମ ବାପା ହେଉଛନ୍ତି ମୁରବୀ, ବାପା ଜେଜେବାପା ହେଉଛନ୍ତି ମୁରବୀ, ଆମ କ'ଣ ଦାଦା ହେଉଛନ୍ତି ମୁରବୀ, ଠିକ୍ ସେଇଭଳି ଭାବରେ ଆମ ଯଦି ଓଡ଼ିଶାକୁ ଗୋଟେ ପରିବାର ବୋଲି ଧରିବା, ତାହେଲେ ପରିବାର ମୁରବୀ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ତେଣୁ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ତାଙ୍କର ଗ୍ରହ ଅଛି ବା ତାଙ୍କର ଯେଉଁଭଳି ଭାବରେ ଗ୍ରହର ପ୍ରଭାବ ପଡ଼ୁଛି, ଭଲ ପଡ଼ୁଛି।
ଆମେ ବର୍ତ୍ତମାନ ଦେଖିବା ଯେ ପୂର୍ବରୁ ଆମେ ଦେଖିଛନ୍ତି ପାକିସ୍ତାନ, ଚୀନ ଭଳି ଦେଶ, ଏପରିକି ନେପାଳ ଭଳି ଦେଶ ମଧ୍ୟ ଭାରତ ସହିତ ଅରାଜକତା ଉପୁଜିବା ପାଇଁ ଦୂରେଇ ନାହାନ୍ତି। ତେବେ ବର୍ତ୍ତମାନ ଭାରତ 2021ରେ ଏସବୁକୁ ସାମ୍ନା କରିବ କି? କାହା ସହିତ କୌଣସି ଶତ୍ରୁତା ହେବାର କିଛି ଦେଖାଯାଉଛି ଗଣନାରେ?
ଏବଂ ଯଦି ଆମେ ଶତ୍ରୁତା ହିସାବରେ ଦେଖିବା, ସେମିତିକା ତ ଶତ୍ରୁ ନ ରହିଲେ ଆମେ କିଛି କରିପାରିବା ନାହିଁ। ଯଦି କିଛି ଡେଭଲପମେଣ୍ଟ ହେବା ପାଇଁ ହେଲେ ତାହେଲେ ପ୍ରଥମେ ଆମର ଜଣେ ଶତ୍ରୁ ଆବଶ୍ୟକତା ଅଛି। କିନ୍ତୁ ଏତିକି ଚାଇନା 2020ରେ ଶିଖେଇ ଦେଇଛନ୍ତି ଶତ୍ରୁତା କରି ଡିପେଣ୍ଡେଣ୍ଟ କାହା ଉପରେ ନ ହେବା ପାଇଁ, ଆତ୍ମନିର୍ଭରଶୀଳ ହେବା ବା ଓନ୍ କନଫିଡେନ୍ସକୁ ମାନେ ବଢ଼େଇ ଦେଇଛନ୍ତି କିଏ ନା ଚୀନ। ତେଣୁ ଯେଉଁଭଳି ଭାବରେ 2021 କି ଆସୁଛି, ଗ୍ରହ ଚକ୍ର ଯାହା, ଗ୍ରହ ସ୍ଥିତି ଯାହା, ଗୁରୁ ସୌରୀ ରାଜଯୋଗ ଯାହା, ତେଣୁ ସ୍ୱତନ୍ତ୍ର ଭାବରେ ପରାଜିତ ବା ପରତନ୍ତ୍ର ହେବାର ନରେନ୍ଦ୍ର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖରେ 2021ରେ ଦେଖାଯାଉ ନାହିଁ। ତେଣୁ ସେମାନେ ବିଶେଷ ଭାବରେ ଯେଉଁଭଳି ଭାବରେ 2020 ପର୍ଯ୍ୟନ୍ତ ବା ଅକ୍ଟୋବର ନଭେମ୍ବର ପର୍ଯ୍ୟନ୍ତ ତାଙ୍କର ଯେଉଁ ହିଂସାତ୍ମକ ଚିନ୍ତାଧାରା ଥିଲା, ଚୀନ ଏବଂ ପାକିସ୍ତାନ ହେଉ ନେପାଳ ହୁଅନ୍ତୁ, ସେମାନଙ୍କର ଥିଲା, ଆଗକୁ ରହିବ ମଧ୍ୟ, ମନା କରୁନାହୁଁ, କିନ୍ତୁ ତାଙ୍କର ଯେଉଁ 100% ଥିଲା 2020 ନଭେମ୍ବର ପରେ 2021ଟା ତାହା 50% କମିଯିବ। ଅର୍ଥାତ୍ ହିଂସାତ୍ମକ ସେ ପ୍ରାୟତଃ ଦୂରେଇ ଯିବ, ହିଂସା ବିଶେଷ ଭାବରେ ରହିବ ନାହିଁ। ଏବଂ ନରେନ୍ଦ୍ର ମୋଦିଙ୍କର ବର୍ତ୍ତମାନର ସିଚୁଏସନ୍ ଯାହା, ସେଥିରେ ସେମାନେ ତିଷ୍ଠି ମଧ୍ୟ ପାରିବେ ନାହିଁ। ତେଣୁ ଆପେ ଆପେ ସେମାନେ ନୀରବ ହେଇଯିବେ ଏବଂ ନୀରବତା ମଧ୍ୟ ଅବଲମ୍ବନ କରିବା ପାଇଁ ବାଧ୍ୟ ମଧ୍ୟ ହେଇପାରିବେ। ତାଙ୍କର ଚାରା ହିଁ କିଛି ନାହିଁ କରିବା ପାଇଁ। ତେଣୁ ବିଶେଷ ଭାବରେ
ଥିଲା ଶତ୍ରୁତା କଥା, ତ ମୁଁ ଜାଣିବା ପାଇଁ ଚାହିଁବି କି କୌଣସି ଦେଶ ସହିତ ଶତ୍ରୁତା ହୁଏତ ହୋଇନପାରେ, କିନ୍ତୁ ଯୁଦ୍ଧର କୌଣସି ସମ୍ଭାବନା ଅଛି କି?
2021ରେ ଦେଖନ୍ତୁ, ଯୁଦ୍ଧର ସମ୍ଭାବନା ବିଶେଷ ଭାବରେ ନାହିଁ। ଯେଉଁ ଗୁରୁସୌରୀ ରାଜଯୋଗ, ସମସ୍ତେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ସମ୍ମାନ ଦେଇପାରିବେ, ସର୍ବୋଚ୍ଚ ସମ୍ମାନ ମଧ୍ୟ ମିଳିଯାଇପାରିବ। ଏବଂ କିଛି ଯଦି ଯୁଦ୍ଧ ରହିଛି, ହିଂସାତ୍ମକ ରହିଛି, ତାହେଲେ ତାହା ସମାଧାନ ମଧ୍ୟ ବାଟ ଖୋଲି ଯାଇପାରିବ। ଯୁଦ୍ଧ ନ ହେବାର 100% ଆଶା ରହିଛି।
ଠିକ୍ ଅଛି, କିନ୍ତୁ ଆମେ ଜାଣିଛେ ଯେ ବାଇଡେନ ବର୍ତ୍ତମାନ ଟ୍ରମ୍ପକୁ ହରେଇଛନ୍ତି। ଟ୍ରମ୍ପ ଆମର ଭାରତର ମିତ୍ର ଥିଲେ ବୋଲି ଯାହା ଜଣା ପଡ଼ୁଥିଲା। ତ ଆମେରିକା ସହିତ ଆମର କେମିତି କ'ଣ ସମ୍ପର୍କ ରହିବ? ଭାରତ ଆମେରିକାର ସମ୍ପର୍କଟା ବିଷୟରେ କେମିତି 2021 ଆପଣଙ୍କ ଗଣନାରେ କହୁଛି?
2021 ତ ନରେନ୍ଦ୍ର ମୋଦିଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଭଲ ରହିଛି। ସେ ପୋଷ୍ଟକୁ ଆଗରୁ ମାନ୍ୟବର ଟ୍ରମ୍ପ ଯିଏ ଥିଲେ, ବର୍ତ୍ତମାନ ଟ୍ରମ୍ପ ଯାଇଛନ୍ତି, ବାଇଡେନ ଆସିଛନ୍ତି, କିଛି ନାହିଁ। କିନ୍ତୁ ତାଙ୍କର ହାତ ବା ନରେନ୍ଦ୍ର ମୋଦିଙ୍କର ବର୍ତ୍ତମାନର ସିଚୁଏସନ୍ ଯାହା, ଗ୍ରହ ଚକ୍ର ଯାହା ବା ଭାରତର ଗ୍ରହ ସ୍ଥିତି ଯାହା, ସେ ନିଶ୍ଚିତ ଭାବରେ ବାଇଡେନ ଆଜି ନହେଲେ ମଧ୍ୟ 2021ରେ ନିଶ୍ଚିତ ଭାବରେ ଭାରତଙ୍କ ସହିତ ସାଲିସ କରିବେ ବା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସହିତ ହାତ ମିଳେଇବେ ଏବଂ କିଛି ମୈତ୍ରୀର ବାର୍ତ୍ତା ଆଣିଦେବାର ଆମର ବର୍ତ୍ତମାନର ସିଚୁଏସନ୍ ଯାହା ବା ଗ୍ରହଚକ୍ର ଯାହା କହୁଛନ୍ତି, ହାତ ମିଳାଇବାର ନିଶ୍ଚିତ ଭାବରେ ସମ୍ଭାବନା ରହିଛି।
ଠିକ ଅଛି, ଆମେରିକା ସହିତ ତ ସମ୍ପର୍କ ଏମିତି ଥିଲା, କିନ୍ତୁ ରୁଷିଆ ଆଉ ବ୍ରିଟେନ ସହିତ କେମିତି ରହିବ ଭାରତର ସମ୍ପର୍କ? ଯେହେତୁ ସେମାନେ
ଭଲ ରହିବ। ଭଲ ରହିବ। ଆପଣ ଦେଖନ୍ତୁ, ଯଦି ମୋର ଗ୍ରହଚକ୍ର ଠିକ୍ ଅଛି ବା ମୋ କୁଣ୍ଡଳୀ ଠିକ୍ ଅଛି, ମୁଁ ଯୋଉଠିକି ଯିବି ମଧ୍ୟ ସେ ମୋର ମିତ୍ର ହେବେ। ବର୍ତ୍ତମାନର ଯେଉଁ 2021 ଗ୍ରହ ବୃହସ୍ପତି ଚଳନ ପରେ ଯେଉଁଭଳି ଭାବରେ ରାଜଯୋଗ ରହିଛି, ଗୁରୁ ସୌରୀ ରାଜଯୋଗ ରହିଛି, ତ ସେତେବେଳେ ଯିଏ ବି ଆସନ୍ତୁ, ବାଇଡେନ ଆସନ୍ତୁ କି ରଷିଆ ଆସନ୍ତୁ ବା ଆମେରିକା କି ଶ୍ରୀଲଙ୍କା ଆସନ୍ତୁ, ବିଶେଷ ଭାବରେ ସମସ୍ତେ ନରେନ୍ଦ୍ର ମୋଦିଙ୍କର ଯେଉଁଭଳି ଭାବରେ ଗ୍ରହଚକ୍ର ରହିଛି ବା ନରେନ୍ଦ୍ର ମୋଦିଙ୍କର ଯେଉଁଭଳି ଭାବରେ କୁଣ୍ଡଳୀରେ ଗ୍ରହ ସ୍ଥିତି ରହିଛି, ସମସ୍ତେ ତାଙ୍କ ଆଗରେ ମଥାନତ କରିବେ ବା ପୃଥିବୀବାସୀ ବା ବିଶ୍ୱବାସୀ ସମସ୍ତେ ଦେଖିବେ 2021ରେ ହିନ୍ଦୁ ଧର୍ମ ବା ହିନ୍ଦୁ ସନାତନ ସଂସ୍କୃତିରେ ଜଣେ ତାର ପ୍ରଚାର ପ୍ରସାର କରିବା ବା ଜଣେ ଭଲ ପ୍ରଧାନମନ୍ତ୍ରୀ ମାନ୍ୟବର ମୋଦିଜୀଙ୍କୁ ପାଇଛନ୍ତି। ସମସ୍ତେ ଅନୁଭବ କରିବେ ଏବଂ ସମସ୍ତେ ମଥାନତ ମଧ୍ୟ କରିବେ 2021ରେ।
କୃଷି କ୍ଷେତ୍ରରେ ବର୍ତ୍ତମାନ ଦେଖୁଛନ୍ତି ଆମେ ଯେ ଦିଲ୍ଲୀର ବର୍ଡରରେ ଚାଲିଛି କୃଷି ଆନ୍ଦୋଳନ। ତ କୃଷକମାନଙ୍କ ପାଇଁ କେତେ ଭଲ ଆଉ କେତେ ଖରାପ ହବ ଏଇ 2021?
2021 ଏଗ୍ରିକଲଚର ବା କୃଷିରେ ବହୁତ ଭଲ କରିବ, ବହୁତ ଭଲ କରିବ। ନଭେମ୍ବର ପରଠାରୁ ଆପଣ ଦେଖନ୍ତୁ, ଯେଉଁଟା ଆମେ କିଣୁଥିଲେ ବାହାରୁ, ଚାଇନା ଠାରୁ କିଣୁଥିଲେ, ଆମେରିକା ଠାରୁ କିଣୁଥିଲେ, ବର୍ତ୍ତମାନ ଆମ ଜିନିଷ ବିକ୍ରି ହେବାକୁ ବାହାରିଲାଣି।
ମେଡ୍ ଇନ୍ ଇଣ୍ଡିଆ।
ଭାରତର ଜିନିଷ ବିକ୍ରି ହେବାକୁ ବାହାରିଲାଣି। ତେଣୁ କୃଷି ବହୁତ ଆଗେଇଛି ଏବଂ ଆଗେଇବ ମଧ୍ୟ। 2021ରେ କୃଷି ବହୁତ ଭଲ ହେବ, ବହୁତ ଭଲ ହେବ। ଅବଶ୍ୟ ମଝିରେ ଏପ୍ରିଲ ପରେ କିଛି ଭଟା ସୃଷ୍ଟି ହେଇପାରେ, ମାତ୍ର ତାହା କୌଣସି କ୍ଷତି କରିପାରିବ ନାହିଁ ଭାରତବର୍ଷର। ଏମିତି ଆସେ, ଯେହେତୁ ଆମେ ରହିଛେ, ଖରା ବର୍ଷା ଶୀତ କାକର ଅଛି, ଯେମିତି ଘୂର୍ଣ୍ଣିଝଡ଼ ଠାରୁ ମରୁଡ଼ି ଦୁର୍ଭିକ୍ଷ ମଧ୍ୟ ଅଛି, ଆଗରୁ ଥିଲା, ଏବେ ମଧ୍ୟ ଅଛି। ତାହା ମଧ୍ୟ 2021 ଏପ୍ରିଲ ମେ ପରେ କିଛି ଆସିପାରେ, ମାତ୍ର ତାହା କୃଷି ଉପରେ କୌଣସି ପ୍ରଭାବ ପକେଇବ ନାହିଁ।
ତାହେଲେ ନିହାତି ଭାବରେ ଆମେ କହିପାରିବା ଯେ ଓଡ଼ିଶା ପାଇଁ ବି ସଫଳ ଅଛି ଆଉ 2021ଟି ଭାରତ ପାଇଁ ମଧ୍ୟ ସଫଳତା ରଖିଛି। ସମ୍ପୂର୍ଣ୍ଣ ବିଶ୍ୱର ଭଲ ହଉ, ସମ୍ପୂର୍ଣ୍ଣ ବିଶ୍ୱର କଲ୍ୟାଣ ହଉ, ଏତିକି ହିଁ ଆମର କାମନା। ଏହା ସହିତ ଆମେ ଏଇ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବା ଅନ୍ୟ ଏକ କାର୍ଯ୍ୟକ୍ରମରେ। ଧନ୍ୟବାଦ।